So hey guys, good morning, welcome to my new video. ଆମେ ଅଛୁ ଅଶ୍ୱିନୀ ରେସିଡେନ୍ସିରେ ପଣ୍ଡିଚେରୀରେ। ଅବିକା ଆମେ ବାହାରିବୁ ଟିକେ ବାହାରକୁ ବୁଲିବାକୁ। ଫାଷ୍ଟ ବାହାରେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିବୁ, ଦେନ୍ ବାହାରକୁ କୁଆଡ଼େ ବୁଲିବାକୁ ଯିବୁ, ଫଟୋସୁଟ୍ କରିବୁ, ରିଲ୍ସ ବି ବନେଇବୁ। ଦେନ୍ ଦେଖିବା କେଉଁଠି ଭଲ ଭଲ ଜାଗା ଅଛି।
A few minutes later.
Show ଆମେ ବ୍ରେକଫାଷ୍ଟରେ ମଗେଇଥିଲୁ BBQ chicken wrap, chicken tikka wrap, then bread omelette and mango juice, watermelon juice. ଦେଖିପାରୁଥିବେ। ସୋ ଖାଇକି ଟେଷ୍ଟ କରୁଛୁ କେମିତି କ'ଣ ଲାଗୁଛି।
ନର୍ମାଲ ବ୍ରେଡ୍ ଅମଲେଟ୍ ଭିତରେ ବସ୍ ଖାଲି ଗୋଟେ ଲେୟାର ସସ୍ ଦେଇଛନ୍ତି। ଭଲ ଲାଗୁଛି, ମାନେ ଫୁଲ୍ କଭର୍ଡ ଅଛି, ଭଲ ଥିଲା ଖାଇବା ପାଇଁ। ଜୁସ୍ ତ ଏନି ଆଉ ଜୁସ୍ ବି ଟିକେ ଟ୍ରାଏ କରିଦେବା। ନର୍ମାଲ ବଟ୍ ଭଲ ଅଛି। ଆଇସ୍ କମ୍ ଅଛି, ଆଇସ୍ ବି ଦେଇନାହାନ୍ତି, ଆମେ ମନା କରିଥିଲୁ ଆଇସ୍ ଦେବା ପାଇଁ। ଭଲ ଅଛି, ଦେଖିବା ଆଉ ବାକି ଜିନିଷ ଗୁଡ଼ା ଆସୁଛି କେମିତି ଲାଗୁଛି।
ସୋ ଫାଇନାଲି ଆମର ଚିକେନ୍ ରାପ୍ଟା ବି ପଳେଇ ଆସିଛି। କମ୍ ପ୍ରାଇସ୍ରେ ଭଲ ଦେଇଛନ୍ତି, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ସେଭେନ୍। It's nice. Yeah. So ଏଇଟା ବି ଆସିଯାଇଛି ଆମର BBQ chicken wrap. ତ ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଫାର୍ଷ୍ଟଟା ତ ବହୁତ ଭଲ ଥିଲା, ଦେଖିବା ଏଇଟା କେମିତି ଲାଗୁଛି। ଚିକେନ୍ ଗୁଡ଼ା ଭଲସେ BBQ କରିକିନା ଦେଇଛନ୍ତି ଆଣ୍ଡ ଟେଷ୍ଟ is good. ଖାଇବା ଉପରେ ବହୁତ ଭଲ ଥିଲା। ମାନେ ତା ସହିତ ଆମେ ଆଉ ଗୋଟେ ୱାଟରମେଲନ୍ ଜୁସ୍ ଅର୍ଡ଼ର କରିଛୁ, କାହିଁକିନା ଖରା ବାହାରେ ବହୁତ ହେଉଛି, ତ ଜୁସ୍ ପିଇଦେଲେ ଟିକେ ଦେହ ମାନେ ହାଇଡ୍ରେଟ୍ ରହିବ ଦେହଟା। ତ ଖାଇବା ତ ଠିକ୍ ଥିଲା, ବ୍ରେକଫାଷ୍ଟ ୱାଜ୍ ନାଇସ୍।
ଖାଇସାରିକି ଆପଣମାନେ ଅଟୋ ୟା ରେଣ୍ଟାଲ ସ୍କୁଟି ୟୁଜ୍ କରିପାରିବେ। ସେଥିରେ ଏତେ କଷ୍ଟ ପଡ଼ିବନି। ଏଠି ବୁଲିବା ପାଇଁ ବେଷ୍ଟ ଅପସନ୍। ତ କ୍ୟାବ୍ ଫ୍ୟାବ୍ କଲେ ବହୁତ ବେଶୀ ପଇସା ଏକ୍ସପେନ୍ସ ହେଇପାରେ। ଆମେ ଅବିକା ଅଟୋରେ ଯାଉଛୁ ଗୋଟେ ସ୍କୁଟି, ଦୁଇଟା ସ୍କୁଟି ବୁକ୍ କରିବାକୁ, ସ୍କୁଟିରେ ବୁଲିବୁ। ଫାଇନାଲି ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଅବିକା ସେ ଭାଇଙ୍କ ସାଙ୍ଗକୁ ୱେଟ୍ କରୁଛୁ, ଯିଏକି ଆମକୁ ରେଣ୍ଟାଲ ସ୍କୁଟି ଦେବେ। ଏଠି ଗୋଟେ ବଡ଼ ମନ୍ଦିରଟା ଦେଖାଗଲା, ଏଇଟା କୋଉ ମନ୍ଦିର ଜଣା ପଡ଼ୁନି, ତାମିଲରେ ଲେଖା ହେଇଛି। ସି ବନ୍ଦ ଅଛି ମେ ବି। ଆମେ ସ୍କୁଟି ବି ବୁକିଂ କରିଦେଇଥିଲୁ। ଅବିକା ଜଷ୍ଟ ଜଣେ ଓଡ଼ିଆ ଭାଇମାନେ, ସୌମ୍ୟ ଭାଇଙ୍କ ସାଙ୍ଗ, ତାଙ୍କ ଅଫିସକୁ ଆସିଛୁ। ବହୁତ ବଢ଼ିଆ ଅଫିସଟା, ପିନ୍ ଡ୍ରପ୍ ସାଇଲେନ୍ସ, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି। ପୁରା ଅଲଗା ପ୍ରକାର ବି ଅଫିସର। ओ भाई साहब, ऑफिस के ऊपर ये व्यू देख रहे हो आप लोग। ଅଫିସ ଉପରେ ଏତେ ବଢ଼ିଆ ଭ୍ୟୁ, ମାନେ ହଜିଯିବ। ଓ ଦେଖନ୍ତୁ ଆପଣମାନେ ଭ୍ୟୁଟା, ପୁରା ଅଫିସର ଛାତ ଉପରେ ଏତେ ବଢ଼ିଆ ଭ୍ୟୁ, ମାନେ କାହାକୁ ଆଲାଉ ନଥିବ ଏଠି, କିନ୍ତୁ ଆମମାନଙ୍କୁ ଆଲାଉ ଅଛି। Thanks two ଦେବ ଭାଇ କି ଆମକୁ ଅଫିସକୁ ଡାକିକି ତାଙ୍କ ଛାତ ଉପରେ ଏଇ ବଢ଼ିଆ ଭ୍ୟୁଟା ଦର୍ଶନ କରେଇଲେ।
ଅଫିସକୁ ଡାକିକି ନେଇ ଆସିଲେ।
ମାନେ ବିଚ୍ରେ ଅଲଗା ପ୍ରକାର ଲାଗୁଛି। ତ ଆମେ ଅଫିସଟା ଲିଭ୍ କରିଦେଲୁ, ଅବିକା ଯାଉଛୁ ଲଞ୍ଚ ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି, ବହୁତ ଟାଇମ୍ ବି ହେଇଗଲାଣି। ବଢ଼ିଆ ସବୁ ମାର୍କେଟ ଲାଗିଛି। ଏଠି ବି ଗୋଟେ ବଢ଼ିଆ ମାର୍କେଟଟା ଅଛି, ଯିଏ ଚାହିଁବ ଏଠିକି ଆସିକି କିଣାକିଣି କରିପାରିବ। ଆଉ ଏଠି ମେ ବି ଲଜ୍ ବଗେରା ସବୁ। ଅବିକା ଆମକୁ ଗୋଟେ ଓଡ଼ିଆ, ମେ ବି ଓଡ଼ିଆ ପଞ୍ଜାବୀ ତଡ଼କା ହୋଟେଲଟା ଦେଖାଗଲା, ତ ଆମେ ଅବିକା ସେ ଭିତରକୁ ଯିବା, ଏଇ ଢାବାଟା ଭିତରକୁ ଯିବା, ଦେଖିବା କେମିତି କ'ଣ ଖାଇବା ମିଳୁଛି। ଆମର ଲଞ୍ଚଟା ପଳେଇ ଆସିଛି, ବଟର ଚିକେନ୍ ଆଣ୍ଡ ଚିକେନ୍ ହରିଆଲି ଆଉ ଚପାତି। ଏଠି ସମସ୍ତେ ଖାଉଛନ୍ତି, ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି।
ସତୀ ପଚାର କେମିତି ସତୀ ପଚାର।
ବଟ୍ ଟେଷ୍ଟି, ବହୁତ ହି ଟେଷ୍ଟି ଅଛି ଫୁଡ଼ଟା।
ଶକ୍ତିର ଗୋଟେ ଏକ୍ସପ୍ରେସନ୍ ନାହିଁ।
क्या बोला तूने?
ଶକ୍ତିର ଗୋଟେ ଏକ୍ସପ୍ରେସନ୍ ନାହିଁ।
म्यूजिक।
ପଣ୍ଡିଚେରୀରେ ଖାଇବାର ଅଛି, ସେ ପଞ୍ଜାବୀ ଢାବା ଭିଜିଟ୍ କରିପାରିବ। ଇଣ୍ଡିଆନ୍ ଫୁଡ଼୍, ବହୁତ ବଢ଼ିଆ ଫୁଡ଼୍।
କିନ୍ତୁ ଘଣ୍ଟା ୱେଟ୍ କରିବ। ସିଏ ତମକୁ କହିବେ ଅଧଘଣ୍ଟା ୱେଟ୍ କରିବା ପାଇଁ। ଅଧଘଣ୍ଟାଟା ତାଙ୍କ ପାଇଁ 45 ମିନିଟ୍ସ କି 47 ମିନିଟ୍ସ, କିନ୍ତୁ ୱେଟ୍ କରିବାକୁ ପଡ଼ିବ।
ତ ଫାଷ୍ଟ ଆସିଲ, ତମକୁ କ'ଣ ଲାଗିଲା ସେ ଯେତେବେଳେ କହିଲା, ସେଇଟା ଟିକେ କହିଦିଅ।
ହଁ, ଆଉ ସେମାନେ ମାନେ ଅର୍ଡ଼ର ଏମିତି ନେବେ କି ତମେ ମାନେ ସିଏ ତମକୁ ଯାହା ଦେବେ ତମେ ଖାଇବ, ଯେତିକି ସମୟ ବସେଇବେ ଖାଇବ। ତମେ ଯଦି କହିବ ରାଇସ୍ ରାଇସ୍, ସେଇଟା କ'ଣ ରୁଟି ଦେବି ମାନେ ଖାଇବ, ରାଇସ୍ ଫାଇସ୍ ନାହିଁ, ରୁଟି ଖାଇବ।
अच्छा।
ଯାହା ଦେବି ସେୟା ଖାଇବ। ତମେ କ'ଣ କହିବ, ଆମ ହୋଟେଲ ଆସିବ ମାନେ ଆମେ ଯାହା ଦେବୁ ସେୟା ଖାଇବ।
କହିବୁ ଆମେ, ଯେହେତୁ ତାଙ୍କର ଅଫିସଟା ଆମକୁ ବୁଲେଇଲେ।
ଏବେ ଅର୍ଡ଼ର ହେଇଥିଲା ଆମର ଲସି, sweet lassi, normal as usual ଦହି ଚିନି ପକେଇକି ଦିଆହେଇଛି।
चूतिया बनाया तुमको।
ସେମିତି କିଛି ଏକ୍ସଟ୍ରା କାଜୁ କି ସେ ଯେଉଁ କ'ଣ ସେଟା କୁହନ୍ତି, କ୍ଷୀରା, ଏ ଖୁଆ ସେଗୁଡ଼ା କିଛି ନାହିଁ ଏତେ।
जा पूछ क्या।
ବଟ୍ ଫିର୍ ବି ଖାଇସାରିଲା ପରେ, ଏତେ ମସଲା ମସଲି ଖାଇସାରିଲା ପରେ
ଦହି ଚିନି ଆଉ ଗୋଟେ କ'ଣ ଫ୍ଲେଭର, ଲସି ଫ୍ଲେଭର ଗୋଟେ କ'ଣ ୱେଟ୍ କରିବାକୁ ପଡ଼ିବ, କିନ୍ତୁ ୱେଟିଂଟା ୱର୍ଥ ଇଟ୍।
क्या बोला तूने?
ହଁ।
अरे कहना क्या चाहते हो?
ଏବେ ଶକ୍ତି ରାଇସ୍ ନେଇଥାନ୍ତୁ ତୁ।
ରାଇସ୍ ନେଇଥାନ୍ତି ଯେ ଟିକେ ମୋର ନେଇଯିବା ବଗ ଲେଗ।
ଏଇଟା ଦେଖା, ଇଏ ହାଫ୍ ପ୍ଲେଟ୍ ଏତିକି।
ଏଇ ଯୋଉ ହାଫ୍ ପ୍ଲେଟ୍ ଦେଇଛନ୍ତି, ଆମ ସେପଟେ ଆମେ ତାକୁ ଫୁଲ୍ ପ୍ଲେଟ୍ ବୋଲି କହୁ।
हम मालूम है तेरे बाप को मत सिखा, चल।
ଭାଇ ଆମକୁ ତାଙ୍କ ଗାଡ଼ିଟା ବି ଅଫର୍ କରିଦେଇଛନ୍ତି।
अच्छा।
ଯିଏ ପଣ୍ଡିଚେରୀ ଆସିବେ ଆଗରୁ ଗାଡ଼ି ନେଇପାରିବେ।
ହଁ। ଚାର୍ଜେସଟା ହଁ, ଡିସକାଉଣ୍ଟ ମିଳିବ, 10% ଡିସକାଉଣ୍ଟ ମିଳିବ।
बेटा मन में लड्डू फूटा।
ମାନେ
ଯେତିକି ପ୍ରାଇସ୍ର 10% ଡିସକାଉଣ୍ଟ ହେବ।
କୁପନ୍ କୋଡ଼ ଆପ୍ଲାଏ ହେବ ତ? କିଛି ତାର ଏଣ୍ଡ ଡେଟ୍ କିଛି ଅଛି ନା ନାହିଁ? ନାଇଁ ତ ଏଣ୍ଡ ଡେଟ୍ କିଛି ନାହିଁ।
पैसा ही पैसा होगा।
996969, 2996969।
बेटा मन में दूसरा लड्डू फूटा।
2,000 years later.
ତ ଅବିକା ଯାଉଛୁ କମ୍ ନାମ ବୋଲି ଗୋଟେ ଜାଗାଟା, ବଢ଼ିଆ ପିସଫୁଲ୍ ଜାଗାଟା। ସେଠି ସମସ୍ତେ ଦର୍ଶନ କରନ୍ତି। ସେଠି କ'ଣ ଅଛି କ'ଣ ନାହିଁ ଆମେ ତ ଜାଣିନୁ, ବଟ୍ ସମସ୍ତେ ଯାଆନ୍ତି, ତ ଆମେ ବି ଯାଉଛୁ ସେ ଜାଗାକୁ। ତ ଦେଖାଯାଉ କ'ଣ ରହୁଛି କ'ଣ ନାହିଁ, କିନ୍ତୁ ସମସ୍ତେ କହନ୍ତି ଭଲ ଜାଗାଟା, ପୁରା କିପ୍ ସାଇଲେଣ୍ଟ ଜାଗାଟା। ଏଇଟା ହେଲା ସେଇ ଜାଗା ଯେଉଁଟାକି ଆଶ୍ରମ। ଏଇଠି ଫ୍ରେଞ୍ଚ କଲୋନୀ ମଝିରେ ଏଇ ଆଶ୍ରମଟା ଅଛି, ଯେଉଁଟାକି ବହୁତ ଫେମସ୍, ବହୁତ ଫରେନର୍ ମାନେ ବି ଆସନ୍ତି ଏଠିକି। ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ଜାଗାଟା। ଆଶ୍ରମଟା ଆମେ ଦର୍ଶନ କରିଦେଲୁ। ଭିତରେ ବହୁତ ହି ବଢ଼ିଆ ଲାଗିଲା, ପିନ୍ ଡ୍ରପ୍ ସାଇଲେନ୍ସ ଥିଲା ଜାଗାଟା ଆଉ ବହୁତ ପିସଫୁଲ୍ ଜାଗାଟା ଥିଲା। ସେଇଠି ଆମେ ଦର୍ଶନ କରିକି ମୁଣ୍ଡିଆ ମାରିଲୁ, ଦେନ୍ କିଛି ସମୟ ବସିଲୁ। ଯେହେତୁ ମନ୍ଦିର ଦର୍ଶନ କରିକି ସାଙ୍ଗେ ସାଙ୍ଗେ ବାହାରକୁ ଯିବାଟା ଠିକ୍ ନୁହଁ, ତ କିଛି ସମୟ ବସିଲୁ ପିନ୍ ଡ୍ରପ୍ ସାଇଲେନ୍ସରେ। ଦେନ୍ ଆମେ ଫ୍ରେଞ୍ଚ କଲୋନୀରେ ହିଁ ଅଛୁ। ଦେନ୍ ଆମେ ରୁମ୍କୁ ଯିବୁ, ରୁମ୍ରୁ ଡିସାଇଡ଼୍ କରିବୁ ଫ୍ରେଶ୍ ଫ୍ରାସ୍ ହେଇକି କୁଆଡ଼େ ଯିବାର ଅଛି।
So we are going to Rock Beach.
Show ଏଠି ଗୋଟେ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତ ବିଚ୍ ପାଖରେ ଏଇଠି ଗୋଟେ ବଢ଼ିଆ ଫେଷ୍ଟିଭାଲଟା ଚାଲିଛି, ମାନେ ଫୁଡ୍ ମାର୍କେଟ ବି ଅଛି, ପିଲାମାନଙ୍କ ପାଇଁ ଦୋଳି ବି ଅଛି, ଆପଣମାନେ ଖାଇପାରିବେ, ପିଲାମାନଙ୍କ ପାଇଁ ଏନ୍ଜୟ ବି କରିପାରିବେ। ବଢ଼ିଆ ଫେଷ୍ଟିଭାଲଟା ତାଙ୍କର। ବିଶ୍ୱାସ କରିବନି, ଏତେ ଜୋରେ ହସ ଲାଗୁଛି।
ମାନେ ମଜା ବି ଆସୁଛି, ହସ ବି ଲାଗୁଛି। ଆଉ ତ ଜୋସ୍ କେମିତି କଣ ଲାଗୁଛି ସୌମ୍ୟ ଭାଇ? ଭାଇ। ଆରେ ଭାଇ, ଆଉ ହବନି। ବସିଲା ପରେ ରିଲାକ୍ସ ଲାଗୁଛି, ବଟ୍ ଆଦତ ହେଇଯାଉଛି, ଅବିକା ହସ ଆଉ ଲାଗୁନି। କହନ୍ତି ଡକ୍ଟର ଫିସ୍ ଗାରା ରୁଫା, ଏଇ ନାଁଟା ହେଲା ଏଇଆ। ଭଲ ଲାଗୁଛି। ଅବିକା ଟିକେ ପରେ, ଆରେ ରେ, ମଝିରେ ଗୋଟେ ବଡ଼ ମାଛ ଅଛି ଯୋଉଟାକି କାମୁଡ଼ି ଦଉଛି। ଫିସ୍ ପାସ୍ କରିକି ବହୁତ ମଜା ଆସିଗଲା। ଅବିକା ଆମେ ଏ ଜାଗାରୁ ବିଦାୟ ନେଉଛୁ। ଜଷ୍ଟ ଆମେ ଅବିକା ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଆମେ କୌଣସି କ୍ୟାଫେ କଭର୍ କରିପାରିଲୁନି। କ'ଣ ପାଇଁ ନା କ୍ୟାଫେ ସାରା ବହୁତ ହି ଭିଡ଼, ମାନେ ବାହାର ଯାକ ଲମ୍ବା ଲାଇନ୍। କଜ୍ ଆମେ ଯେମିତି କଟକ ଭୁବନେଶ୍ୱର ବାଲା ଯେମିତି ପୁରୀ ପଳାନ୍ତି, ସେମିତି ଏମିତିରେ ବି ୱିକ୍ ଡେ ଥିଲା। ୱିକ୍ ଡେରେ ମେନ୍ କଥା କ'ଣ ହେଲା ନା ଛୁଟି ପଡ଼ିଗଲା। ଛୁଟି ପଡ଼ିଗଲା ଯେହେତୁ ୱିକେଣ୍ଡ ବି ଛୁଟି, ତ ଚେନ୍ନାଇ ବାଙ୍ଗାଲୋର ବାଲା ସିଧା ପଣ୍ଡିଚେରୀ ପଳେଇଲେ। ଯେମିତି ଆମେ କଟକ ଭୁବନେଶ୍ୱର ଲୋକ ପୁରୀ ପଳାଉ, ସେମିତି ଚେନ୍ନାଇ ବାଙ୍ଗାଲୋର ଲୋକ ପଣ୍ଡିଚେରୀ ପଳେଇ ଆସିଲେ ବୁଲିବା ପାଇଁ। ତ ସବୁ କ୍ୟାଫେ ପୁରା ଭିଡ଼। ତ ସେମିତି କିଛି ନାହିଁ, ଆମେ ଅଛୁ ତ ଏମିତି 2 ଦିନ, ଆରାମସେ ନେକ୍ସଟ ଡେ ଦେଖିବା ଆମେ କ୍ୟାଫେ କଭର୍ କରିପାରୁଛୁ କି ନାହିଁ। ତ ଆମେ ନେକ୍ସଟ ଡେ ନିଶ୍ଚିତ ଟ୍ରାଏ କରିବା ଅଲଗା ସାରା କ୍ୟାଫେ ବୁଲିବା ପାଇଁ। ଏମିତିରେ ବି ଆମେ ରକ୍ ବିଚ୍ ବି ଯାଇଥିଲୁ। ରକ୍ ବିଚ୍ ବହୁତ ବଢ଼ିଆ ଲାଗିଲା, ସୁନସାନ ଜାଗାଟା। ଆଉ ସେଠି ଗୋଟେ କ'ଣ ନାଟ୍ୟକ୍ରମ ଚାଲିଥିଲା, ଦେଖିଥିବେ ଆପଣମାନେ, ବହୁତ ବଢ଼ିଆ ଲାଗିଲା। ଆଜି ପାଇଁ ଏତିକି ଫାର୍ଷ୍ଟ ଡେ ପଣ୍ଡିଚେରୀ ବ୍ଲଗ୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you so much. I will see you next time. ଆଉ ଗୋଟେ କଥା, ଏଠି ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶିକି ବ୍ଲଗ୍ଟା ହେଉଛି, ତ ଏନ୍ଜୟ ନିଶ୍ଚିତ କରିବେ। Thank you so much.